ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣଙ୍କର ଡିମାଣ୍ଡ ଥିଲା ଯେ ଭାଗ୍ୟରେଖାଙ୍କର ବାହାଘର ଭିଡ଼ିଓ ଆଣିବା ପାଇଁ, କିନ୍ତୁ ମୁଁ ବାହାଘର ଭିଡ଼ିଓ କରିପାରିନି। ସେଥିପାଇଁ ବାହାଘର ପରର ଭିଡ଼ିଓ ଆଣିଦେଇଛି, ଯେଉଁଟାରେ କି ରେଖା ଭାଗ୍ୟଙ୍କ ପାଇଁ ପୁରୀ ବନାଉଛନ୍ତି ଆଉ ଭାଗ୍ୟ ବି ରେଖାଙ୍କ ପାଇଁ କୋଲ୍ଡ କଫି ବନାଉଛନ୍ତି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଭାଗ୍ୟଙ୍କ ପାଇଁ ପୁରୀ, ଏଇଟା ବି କହିବାକୁ ପଡ଼ିବ।
ଯାହା ମୋ ଲାଗି ତୁ ତ କହିଦେଲୁ ଆଉ।
ରେଖା ଫାଷ୍ଟ ବିବାହରେ ଭାଗ୍ୟଙ୍କ ପାଇଁ ବନେଇଲେ ପୁରୀ, ଭାଗ୍ୟ ଖାଉଛନ୍ତି ପୁରୀ।
ପୁରୀ ଖାଇ ୱାଉ କହିଲେ।
ୱାଓ କହିଲେ।
ଫାଷ୍ଟ ଗୋଟେ ଗନ୍ଧିଆ ମୁହଁ ବି ବନେଇଲେ, ତାପରେ ଏଇଟା।
ବଢିଆ ହେଇଛି।
ବଢିଆ ହେଇଛି।
ତମ ସେ ଫାଷ୍ଟ ଯୋଉ ଗନ୍ଧିଆ ମୁହଁଟା ବନେଇଲା, ଏଇଟା ବି ରେକର୍ଡ ହେଇଛି।
ସେ ଆସିବନି, ବଡ ଇଏ ହବ।
ଜୟ ଭାଇ ପଳେଇଲେ।
ବିଶୁ, କାହିଁକି ପୁରା ବାବର୍ଚି ହେଇଯାଉଛୁ ତୁ? ଏଇ ଦେଖ, ଫୁଲିଲା ପୁରୀ, ଦେଖିଲୁ? ପତଳା ବେଲିଲୁ, ଫୁଲିଲା।
ଥଣ୍ଡା।
ଏଇ ପୁରୀଟା ଆକ୍ଚୁଆଲି ସୋମା ପାଖରେ।
ପ୍ଲେଟ ପ୍ଲେଟ କାଟିକି ବାଡ଼ ବାଡ଼। ମୁଁ ରାତି ଛାଣୁଥିଲୁ, ସେ ପୁରା।
ହଁ।
ପୁରୀ ପୁରୀ ଗୋଟେ ହେଲା, ଆଉ ଗୋଟେ।
ଏଇଟା।
ଏଇଟା ଫୁଲୁଛି।
ହଁ, ସେଇଟା ଫୁଲୁଛି। ଏଇଗୁଡ଼ା ସବୁ ସେ ମୋଟା କରିଦେଲା, ଫୁଲିଲାନି।
ମୁଁ ରାତିରେ
ପୁରୀ।
ମୁଁ ବାହା ହେଇପାରିବି ତ? ମାନେ ବାହାଘର ପାଇଁ ଯୋଗ୍ୟ ତ? ଯୋଗ୍ୟା।
ହଁ, ଯୋଗ୍ୟ।
ଅଟା ନ ବେଲୁଣୁ ବାହାଘର ପାଇଁ ଯୋଗ୍ୟ।
ଅଟା ନ ବେଲୁଣୁ।
ଅଟା ବେଲି।
ଅଟା କୋଉଠି ବେଲା ହୁଏ ଏଇ?
ମତେ କହିବୁ, ମୁଁ ବେଲି ଶିଖିନି।
ଖାଲି ଛାଣିଦେଲେ କଣ ହବ? ତରକାରୀ ବାଢିବି?
ନାଇଁ, କଣ ଖାଲି ପୁରୀ ଖାଇବୁ ନା କଣ?
ତରକାରୀ ବାଢିବି ନାଇଁ ପଚାରୁଛି। ଅଇଖା ବାଢିବି କି ଆଉ ଟିକେ ପରେ ବାଢିବି?
ଜୟ ଭାଇ କୁଆଡ଼େ ଗଲେ? ଟିକେ ଆଉ ଟିକେ।
ଯା ଦେଖିବୁ ସେ ଭିତରର ସିଚୁଏସନ କଣ।
ବୁବୁ, ତମେ କଣ କହୁଛ କୁହ ଟିକେ। ତରକାରୀ କଣ କହିବୁ ପୁରୀ?
ଯଦି ଡାକିଲେଣି ଆମକୁ, ତାହେଲେ ବାଢେ ନା।
ଏବେ ଆଉ ଟିକେ କମେ।
କମେ।
ଆଜ୍ଞା, ଏଇଠି ଦିଅନ୍ତୁ।
ବିଶୁର ବେଳେ ବେଳେ ମୁଣ୍ଡ କାମ କରୁନି। ଲୋ, ତେଲ ତେଲ। ତମର ଟିସ୍ୟୁ ପେପର ନାହିଁ?
ହଁ, ଟିସ୍ୟୁ ପେପର ଦିଟା ଅଛି।
ଏଇ ଯୋଉ ତେଲଟାକୁ ଟିକେ
ଜୟ ଭାଇ।
କରି କରି ବାହାର କର।
ଭିଡ଼ିଓ ପାଇଲା, ବଢିଆ ହେଇଛି ବହୁତ।
ଏଇଟା ହେଇନି, ଏଇଟା ଖାଉନ, ଭଲ
ନିଅ ନା, ଭାଗ୍ୟ ପାଇଁ ବନା ହେଇଛି ବଡ ଫୁଲା ପୁରୀ।
ଆରେ, ଆଳୁ ତରକାରୀ ବି ଅଛି।
ଦେବି ନା?
ତମରିର।
ହଁ।
ଆ ଭିତରେ ଦେବି ନା ଅଲଗା ଦେବି?
ଭିତରେ ଦେବୁ।
କହିବ ଯଦି ମୁଁ ଦେବି। ଚଳି ଦଉଛ।
ତ ମୁଁ ତାକୁ ବେଲିକି ଦେଖାଏ, ମତେ ବେଲି ଆସେ।
ଇସ୍।
ନେକ୍ସଟ ମୁଁ କଫି ବନେଇବି, ସମସ୍ତଙ୍କୁ ପିଇବି।
କଣ?
ହଁ।
ସେଇ ତେଲ ଟିକେ ଦେ। ଏଇ, ଏ ଏ, ତୁ ପୁଣି ଯୋଉ ତେଲ ଗୁଡା ପକଉଛୁ ଇଆଡେ ସିଆଡେ।
ଏ ପୁରୀ ବନିଆ ହେଇଛି, ଫୁଲିଛି।
ୟା ସାଙ୍ଗରେ କାମ କରିବାକୁ ଡର ଲାଗୁଛି, ବିଶ୍ୱାସ କର। ତୋ ସାଙ୍ଗରେ।
କଣ କରିବି?
ଏମିତି କିଏ ଛାଣେ?
ପକୋଡ଼ି ଛଣା ହେଇଥିଲା ମୋ ମସ୍ତ ପକୋଡ଼ି।
ତ ଏଇଥିରେ ପକୁଡି ମତେ ସେଦିନ ଦେଲୁନି ପକୁଡି ଛାଣିବାକୁ ଏଇଥିରେ।
ଖାଉନା ବାପା।
ପକୁଡ଼ି ଛଣା ହେଇଥିଲା ବା।
ଏବେ ଛାଣିଛୁ?
ହଁ, ତମେ ଏକ ସେତେବେଳେ।
ଆମ ପାଇଁ ନାହିଁ।
ଏଇ ଅଛି ନା, ଏଇ ତ ବା।
ଜରେ ବାନ୍ଧି ରଖିଥିଲା ଗୋଟେ କାହା ପାଇଁ, ଏବେ କହୁଛି ଆମ ପାଇଁ।
କଣ କଥା କହିଲ, ପାର୍ସଲ କରିଦେଇଥିଲା ପିଲା। କଣ କହିଲ, ହାତ ପୁରୀ ସବୁ ଖାଇଯିବ ବୋଲି, ସରିଯିବ ବୋଲି, ସେଥିପାଇଁ ପାର୍ସଲ କରିଦେଇଥିଲା।
ସକାଳଟାରୁ ଖଟିକି ମାତ୍ର 70 ଟଙ୍କା ଲାଭ।
ପାର୍ସଲ କଲା।
70 ଟଙ୍କା ହେଲାଣି ଟି।
ତିନିଟା କୁଜି ଅଛି, ଆଉ ଗୋଟେ ହେଇଯାଉ।
ଏଇଟା କଣ ତୁ ବିକୁଛୁ?
ଟିଫିନ।
ଆଜି ବା ଟିଫିନର ଇଏଟା।
ଟିଫିନ ମିଳିଲାନି ବୋଲି ବା ବନିଆ ହେଲା।
ବନିଆ ହେଲା।
ତରକାରୀ ଫରକାରୀ ସବୁ ବନେଇଲେ ସବୁ ପିଲାଙ୍କ ପାଇଁ।
ବଢିଆ ଦେଖାଯାଉଥିଲା କିନ୍ତୁ।
ତେଲ ଯେତେ ଥଣ୍ଡା ରହିବ, ପୁରୀ ଦେହରେ ଲାଗିକି ରହିବ।
ବିଶୁ ତାର ମନେ ମନେ ବଢେଇ ଦଉଛି, କମେଇ ଦଉଛି ଇଚ୍ଛା ହେଲେ।
ମୁଁ ବଢେଇ ନା।
ତୁ କାଇଁ ବଢେଇଛୁ?
600 କରିବେ।
ସେଟା ବଢାନ୍ତି? 600ରେ ବଢିଲା ନା କମିଲା?
ଦେଖୁନ। ତମେ ଥିଲା 200, ମୁଁ କଲି
ଖାଇଦେଲା, ଥଣ୍ଡା
200 ନା, ତୁ 200ରେ କରୁଥିଲୁ।
600। ଆଉ 200 ଥିଲା ବା।
ମୁଁ ଟୋଟାଲି ସବୁ ଫୁଲ।
ହଉ, ମତେ ତରକାରୀ ଦେ, ମୁଁ ଯାଏ ଖାଇକି ଯାଏ।
ହଁ, ସେଟା ବନିଆ ହେଲା।
ସୁଟିଂ ଅଛି ମୋର, ତମମାନେ କଥା ଏଇଠି। ଛି, କେତେ ତେଲ! ଏ ତ ପକୋଡ଼ା ଭଳିଆ ଛାଣି ହବ।
ଚିକେନ ପକୋଡ଼ା, ଚିକେନ ମୁଗଲେଇ।
ଏତେ ନାଇଁ, କାଟ କାଟ କାଟ। ପଳେଇଲା। ଜୟ ଉପରର ସବୁ ଖାଇଦେଇକି ପଳେଇଲା।
ଚୋପା।
ନିଜ ସ୍ତ୍ରୀ।
ଆରେ, ଛୋଟ ଛୋଟ କରୁଛୁ, ରୁଟି ଭଳିଆ ଗୁଳା କରୁଛୁ।
ହେଲେ ଆମେ ମନା କରୁଛେ ଅନୁପାକୁ ହାତ ମିଳୁନି, କିନ୍ତୁ ଅନୁପା ହାତ ଖାଉଛି।
ମୁଁ ଏଇଟା ଆଣିଛି ପରା।
ଲଜ୍ଜାର କଥା।
ବାହାରେ ସବୁ ଦୋକାନ ମିଳୁଛି।
ସିଟିରୁ ଆଣିଥିଲି।
ନାଇଁ, ଏଇଟା ଜଗତପୁର।
ବସିକି ଖାଉନ, ଭଲ ଲାଗୁଛି।
ତରକାରୀଟା ଟିକେ ରାଗ ହେଇଯାଇଛି।
ଚଳିବ।
ତରକାରୀଟା ବିଶୁ ଭାଇ ବନେଇଛନ୍ତି, ତମକୁ ହେଲ୍ପ କରିଛନ୍ତି। ପୁରୀଟା
ପୁରୀ ତରକାରୀ ଉପମା। ତ ରେଖା ଯେହେତୁ ମୋ ପାଇଁ ପୁରୀ ବନେଇଥିଲେ, ମୁଁ ତାଙ୍କ ପାଇଁ କଫି ବନେଇବି ବୋଲି କହିଥିଲି। ତ ଏବେ କଫି ବନା ହବ ତାଙ୍କ ପାଇଁ, କୋଲ୍ଡ କଫି। ଆଉ ତାଙ୍କୁ କୋଲ୍ଡ କଫି ବହୁତ ବଢ଼ିଆ ଲାଗେ। ସୋ କୋଲ୍ଡ କଫିର ରେସିପି, ଆଗେ କିଛିଟା coffee, healthy brown sugar, chocolate sauce, ଏବେ ଆ ଦେହରେ କ୍ଷୀର ପକେଇବା। ଅଳ୍ପ ଟିକେ କ୍ଷୀର ପକେଇକି ତା ଦେହରେ ସେକ୍ କରିଦେବା ତାକୁ। ତ ସେକ୍ ବ୍ଲେଣ୍ଡିଂ ଭଲରେ ହେଇଗଲା କଫିଟା। ଏବେ ତାକୁ ଆଉ ଟିକେ କ୍ଷୀର ମିଶେଇଦେବା। ଯେତିକି ଆମାଉଣ୍ଟର କଫି ପକେଇଛି, ଯେତିକି ଆମାଉଣ୍ଟର ଚକୋଲେଟ୍ ସସ୍ ପକେଇଛି, ସେତିକି ଆମାଉଣ୍ଟର କଫି ପକେଇଦେଲି।
ଏଇଟା ଲିକେଜ୍ ହଉନି ନୁହଁ? ମାନେ ସାଇଡ଼ରୁ ଯେଉଁ ଲିକେଜ୍ ହୁଏ।
ଟିକେ ଟେଷ୍ଟ କରିକି ଦେଖିଦେବା। ପରଫେକ୍ଟ। ଆଉ ରେଡ଼ି, କୋଲ୍ଡ କଫି ରେଡ଼ି। ଏବେ ସୋ ଏବେ କୋଲ୍ଡ କଫି ରେଡ଼ି। ଏବେ ଯିବା ରେଖା ପାଖକୁ। ତମ ପାଇଁ କୋଲ୍ଡ କଫି।
ନା ମ, କୋଉ ଖୁସିରେ? ଓ, ମୁଁ ପୁରୀ ବନେଇଥିଲି ବୋଲି?
ହଁ।
କେତେ ଭଲ ମୋ ସ୍ୱାମୀ। ମା, ଏତକ ସବୁ ମୋ ପାଇଁ?
ହଁ।
ଭାଗ୍ୟ ଭାଗ୍ୟ ବି ମୁଁ କିଛି କହିବା ପାଇଁ ଚାହୁଁଛି। ବହୁତ
ହଁ।
ବଦଲା ବଦଲା ନେଲେ।
ମୋ ପୁରୀଟା ବି ଏମିତି ହେଇଥିଲା ନା, ସେଥିପାଇଁ। ନାଇସ୍।
ନାଇସ୍।
ଆଉ ଖୋଜିବନି ଆକୁ।
ସେକ୍ କରିକି
କିଛି କହିବା ପାଇଁ ଚାହୁଁଛି।
କୁହ।
ଆପଣଙ୍କ ପାଇଁ କଫି ବନେଇଲି କିନ୍ତୁ ଆପଣ ମତେ ଲାଗୁନାହାନ୍ତି ମାନେ ଗୋଆରୁ ଦେଢ଼ଶୁର ପାଇବେ। ମତେ ମୋ ଆଦର୍ଶ ଦରକାର, ମତେ ମୋ ଆଦର୍ଶ।
ହଉ, ଏଇ ଏବେ ଭଲ କହ।
ମାନେ କଣ ଜବରଦସ୍ତ ଭଲ ନହେଲେ ବି କହିବେ ଭଲ।
ହଁ।
Oh my God, my ପୁରୀ ଏମିତି କଫି କେବେ ବନା ଦେଇଛନ୍ତି? ବଢିଆ ହେଇଛି।
ଓଭର ଆକ୍ଟିଂ କରୁଛୁ।
ଲୋକ ଲୋକ